+2 ଫାର୍ଷ୍ଟ ଇୟର ଆଡ଼ମିସନ୍ ପାଇଁ ଯେଉଁ second selection merit list published ହେବ, ତ ସେଇ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କଟ୍ ଅଫ୍ ମାର୍କ କେତେ ଯିବ, ଏହାକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ତ ଚାଲନ୍ତୁ, କେଉଁଭଳି ଭାବରେ ଆପଣ ଜାଣିବେ college wise cut off mark, ସବୁକିଛି ଡିଟେଲ୍ସ ଆଜିର ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫଟାଫଟ ଜଣାଇଦେବି। Second selection merit list cut off mark କେତେ ଯିବ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହେଲେ ସର୍ବପ୍ରଥମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ନିଜ ମୋବାଇଲରେ ବି ଚେକ୍ କରିପାରିବେ। ଯେମିତି ମୁଁ ଏଠାରେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିସାରିଛି ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେଉଛି samsodisha.gov.in। ତାପରେ ଆସିଗଲା ଆମର ସାମ୍ସ ପୋର୍ଟାଲ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରୁଛି, ଏଭଳି ଭାବରେ କିଛି ପେଜଟି ଓପେନ୍ ହେଇଯାଉଛି। ତ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବା। ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବା ପରେ ତ ଏଠି ଅପସନ୍ ଶୋ କରିବ, କିନ୍ତୁ ଆମେ ଏବେ ଆଗୁଆ ଜାଣିବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ କେତେ। ତ ଆପଣ କେମିତି ଜାଣିବେ? ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ, ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଶୋ ହେଉଛି, ଆପଣ ଦେଖିପାରୁଥିବେ ସମସ୍ତେ। ଦେଖନ୍ତୁ, ଏଇଠି ଶୋ ହେଉଛି ନା, ମାନେ ଏଇଠି ଅପସନ୍ଟା ଦେଖିବା ପାଇଁ ପାଉଛେ। ତ ଏଇ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଏଇଭଳି ଭାବରେ କିଛି ଦେଖିବା ପାଇଁ ପାଇବେ। ହେଲା, ଆପଣ ଚାହିଁଲେ ଜେନେରାଲ, SC, ST category wise ମଧ୍ୟ ଦେଖିପାରିବେ ସିଲେକ୍ଟ କରିକି। ଜେନେରାଲ ହେଇଥିଲେ ଜେନେରାଲ, ଯଦି OBC SEBC ହେଇଥିବେ ତାହେଲେ ଜେନେରାଲରେ ଗଲେ ଆପଣ ହେଲା। ଆଉ SC, ST ରହିଛି, OHPH ରହିଛି, ତାପରେ ESM ଅର୍ SDP ଅର୍ COM, ତାପରେ ରହିଛି ୱେଟେଜ୍। ହେଲା, ଏଇଭଳି ଭାବରେ ସବୁଗୁଡ଼ିକ ଅପସନ୍ ଦେଇଛି। ଆପଣ ଯେଉଁଟା ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଚେକ୍ କରିନେବେ। ତ ମୁଁ ଏବେ ଜେନେରାଲ ଚେକ୍ କରିବା ପାଇଁ ଚାହୁଁଛି, ତ ଜେନେରାଲରେ ମୁଁ ଏଠି ସିଲେକ୍ଟ କଲି। ତାପରେ କଲେଜ ଟାଇପ୍ ଦେଇଛି ଜେନେରାଲ, ତ ଆପଣ ଚାହିଁଲେ ଆକୁ ମଧ୍ୟ ଚେଞ୍ଜ କରିପାରିବେ। ଭୋକେସନାଲ ସାଂସ୍କ୍ରିଟ ମଧ୍ୟ ଦିଆହେଇଛି, ମୁଁ ଏଠି ଜେନେରାଲ ହିଁ ରଖିଲି। ତାପରେ ଡିଷ୍ଟ୍ରିକ୍ଟ ଦିଆହେଇଛି। ଡିଷ୍ଟ୍ରିକ୍ଟ ଏଇଠି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଯେମିତି ମୁଁ ଏଠାରେ ସିଲେକ୍ଟ କରିଦେଉଛି, ଏଇଠି ଆପଣ ଯାହା ବି ଚେକ୍ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ନେଲି ଗଞ୍ଜାମ, ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି। ତାପରେ ଏଠି କ'ଣ ଦେଖିବା? କଲେଜ ଦେଖିବା। ମୁଁ କଲେଜ ସିଲେକ୍ଟ କରିକି ଏଠି ଯେକୌଣସି ବି କଲେଜ ମୁଁ ଏଠି ସିଲେକ୍ଟ କରିପାରିବି। ଆପଣ ଯେଉଁଟା ଚାହିଁବେ, ସେଇଟା ବି ସିଲେକ୍ଟ କରିନିଅନ୍ତୁ। ଓକେ, ତ ଏଇଠି ଯଦି ମୁଁ ଚାହିଁବି ବିନାୟକ ଆଚାର୍ଯ୍ୟ ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁର, ଏଇଟା ମୁଁ ସିଲେକ୍ଟ କଲି। ହେଲା, ଯେମିତି ଏଠି ମୁଁ ସିଲେକ୍ଟ କଲି, ଷ୍ଟ୍ରିମ୍ ଦେଉଛି, ଷ୍ଟ୍ରିମ୍ ଆପଣ ସିଲେକ୍ଟ କରିବେ। ମୁଁ ଏଟା ସାଇନ୍ସ ସିଲେକ୍ଟ କଲି। ତାପରେ ଶୋ ଦେଇ ଦିଆଯାଇଛି, ଶୋ ବଟନରେ ଆମେ କ୍ଲିକ୍ କରିବା। ଯେମିତି ଏଠାରେ କ୍ଲିକ୍ କରୁଛେ, ଆମେ ଏଇଭଳି ଭାବରେ କିଛି ପେଜଟି ଦେଖିବା ପାଇଁ ପାଉଛେ, HSS and category wise rank list. Okay, scroll down କରିକି ଆସିଯିବା। ତ ଏଇଠି ସବୁ କିଛି ଡିଟେଲ୍ ଲେଖା ଅଛି, ଆପଣ ରିଡ୍ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି କଟ୍ ମାର୍କ ଦିଆହେଇଛି। ହେଲା, ଆପଣ ଯେଉଁ କଲେଜ ଦେଇଥିବେ, ସେଇଠି ତାର କଟ୍ ମାର୍କ ଦେଖୁଥିବ। ଏଇଟା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କଟ୍ ଅଫ୍ଟା ହେଲା। ଏବେ ଯେଉଁ first selection merit list publish ହେଇସାରିଛି, ତାର କଟ୍ ମାର୍କଟା ଏଠି ଦେଖାଉଛି। ଯଦି ଆମେ second selection merit list cut ମାର୍କଟା check କରିବା ପାଇଁ ଚାହୁଁଛେ, କେମିତି ଚେକ୍ କରିପାରିବେ? ଏବେ ଚେକ୍ କରିପାରିବେନି, କିନ୍ତୁ ଜାଣିପାରିବା। କେମିତି ଜାଣିବେ, ସେଇଟା ମୁଁ କହିବି। ହେଲା, ଆପଣ ଏବେ ଚେକ୍ କରିପାରିବେନି ଏକ୍ଜାକ୍ଟଟା। ଆପଣ କେତେବେଳେ ଚେକ୍ କରିପାରିବେ? Second selection merit list publish ହେବା ପରେ ଚେକ୍ କରିପାରିବେ। କିନ୍ତୁ ଏବେ ଆପଣ ଆଗୁଆ ଏବେ ଜାଣିବା ପାଇଁ ଚାହୁଁଛନ୍ତି କି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କଟ୍ ଅଫ୍ଟା କେତେ ଯିବ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆନାଲିସିସ୍ କରିକି ଜାଣିପାରିବେ। କେମିତି? ଦେଖନ୍ତୁ, ଏଇଠି ଯେମିତି କ'ଣ ଆସିଛି, 73.50% cut off ଯାଇଛି। ମାନେ ଏଇଟା ଲୋଏଷ୍ଟ କଟ୍ ଅଫ୍। ମାନେ କ'ଣ? ଯେଉଁଟାକି ସବୁଠୁ ଲାଷ୍ଟରେ ଯାଉ ସିଲେକ୍ଟ କରାଯାଇଥିବ, ଯେଉଁ ଷ୍ଟୁଡେଣ୍ଟକୁ ସବୁଠୁ ଲାଷ୍ଟରେ ଯେଉଁ ସିଲେକ୍ଟ କରାଯାଇଥିବ, ଏଇଟା ହେଉଛି ତାଙ୍କର ମାର୍କ। ୟାଠୁ କମ୍ ଯେତିକି ଜଣ ଅଛନ୍ତି, ସେମାନଙ୍କୁ ସିଲେକ୍ଟ କରିନାହାନ୍ତି। ଏଇ ମାର୍କରୁ ଯେତେ ଜଣ ଅଧିକ ଆଣିଛନ୍ତି, ସେମାନଙ୍କୁ ସିଲେକ୍ଟ କରିଦେଇଛନ୍ତି। ହେଲା, ତ ଏଇଠୁ ବୁଝା ପଡ଼ିଗଲା କଟ୍ ଅଫ୍ ମାର୍କ କ'ଣ। ତ ଏବେ second selection merit list cut off କେତେ ଯିବ? ଦେଖନ୍ତୁ, ଆପଣ ଚାହିଁଲେ ନିଜ ନିଜ କଲେଜରେ ବି ଚେକ୍ କରିବେ। ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଟା ସିଲେକ୍ଟ କଲି, ଗୋଟେ କଲେଜର ଦେଖାଉଛି। ଦେଖନ୍ତୁ, ସବୁ କଲେଜରେ ସମାନ ଛାତ୍ରଛାତ୍ରୀ ଆପ୍ଲାଏ କରିନଥିବେ। ମାନେ କେଉଁ କଲେଜ ଅଧିକ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ ତ କେଉଁ କଲେଜରେ କମ୍ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ। ଯେଉଁ କଲେଜରେ ଅଧିକ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ, ସେଇ କଲେଜରେ ଅଧିକ କଟ୍ ଅଫ୍ ଯିବ। ଯେଉଁ କଲେଜରେ କମ୍ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ, ସେଇ କଲେଜରେ କମ୍ କଟ୍ ଅଫ୍ ଯିବ। ଏବେ ଯେତିକି ବି କଟ୍ ଅଫ୍ ଅଛି, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁ ପବ୍ଲିଶ ହେଇଛି, ତାର ଯେତିକି ବି କଟ୍ ଅଫ୍ ରହିଛି, ସେକେଣ୍ଡ ରାଉଣ୍ଡ ବେଳକୁ ଯେଉଁ second selection merit list publish ହେବ, ସେତେବେଳକୁ କଟ୍ ଅଫ୍ଟା 2-3% ବି କମିପାରେ, 5% ବି କମିପାରେ କି 10% ବି କମିଯାଇପାରେ। ଗ୍ୟାରେଣ୍ଟି ଦେଇପାରିବାନି କି ଏତିକି ପରସେଣ୍ଟ ହିଁ ଏକ୍ଜାକ୍ଟ କମିବ। ବୁଝିପାରୁଛନ୍ତି? ଦେଖନ୍ତୁ, ଆପଣ ଯଦି ଚାହିଁବେ, ନିଜ ନିଜ କଲେଜରେ ବି ଦେଖିପାରିବେ। ଦେଖନ୍ତୁ, ଏତିକି ଯେଉଁ କଟ୍ ଅଫ୍ଟା ଦିଆଯାଇଛି, ୟାଠୁ ଯଦି ଆପଣଙ୍କ 2-3% ଯଦି କିଛି ଡିଷ୍ଟାନ୍ସ ରହୁଛି, 2-3% ଯଦି କିଛି କମ୍ ରହୁଛି, ତାହେଲେ ଆପଣ ନିହାତି ଭାବେ ସିଲେକ୍ଟ ହେଇଯିବେ, ନୋ ଡାଉଟ୍। ଯଦି 5% ମାନେ କମ୍ ରହୁଛି, ତାହେଲେ ବି ସିଲେକ୍ଟ ହେଇଯିବେ। କିନ୍ତୁ 10% କମିବ କି ନାହିଁ, ସେଇଟାର କୌଣସି ବି ଗ୍ୟାରେଣ୍ଟି ନାହିଁ। ଯଦି ଅଧିକ ଛାତ୍ରଛାତ୍ରୀ ସେଇ କଲେଜର ସେଇ ଷ୍ଟ୍ରିମ୍ରେ ଆପ୍ଲାଏ କରିଥିବେ, ତାହେଲେ ଯେଉଁମାନେ ଅଧିକ ମାର୍କ ଆଣିଥିବେ, ସେମାନଙ୍କୁ ଫାଷ୍ଟ ସିଲେକ୍ଟ କରିବେ। ଯେଉଁମାନେ କମ୍ ମାର୍କ ଆଣିଥିବେ, ସେମାନଙ୍କୁ ସିଲେକ୍ଟ ପରେ କରିବେ। ଯଦି ସିଟ୍ ବଳିଲା, ତାପରେ ସିଲେକ୍ଟ କରିବେ, ନହେଲେ ସିଲେକ୍ଟ କରିବେ ନାହିଁ। ବୁଝିପାରୁଛନ୍ତି? ତ ଜାଣିପାରିଲେ କଟଅଫ୍ କେମିତି ଜାଣିବେ? ଆନାଲିସିସ୍ କରିକି ଜାଣିବେ। ଆଉ ତ ଏମିତି ହିଁ ଥିଲା କଟଅଫ୍ ଜାଣିବାର ପ୍ରୋସେସ୍। ତ ଆଉ ଆପଣ ଯଦି ଚାହୁଁଛନ୍ତି ଏକ୍ଜାକ୍ଟଟା ଜାଣିବା ପାଇଁ, ଏକ୍ଜାକ୍ଟଟା ତ ଜାଣିପାରିବେନି। ଏତିକି ମନେ ରଖନ୍ତୁ, ସବୁ କଲେଜର କଟଅଫ୍ ମାର୍କଟା କମିବ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ପବ୍ଲିଶ ହେବ, ସେତେବେଳେ ସବୁ କଲେଜର କଟଅଫ୍ଟା କମିଯିବ। କିନ୍ତୁ କେଉଁ କଲେଜରେ କେତେ କମିବ ସେଇଟା କହିହେବନି। କେବଳ ଆନାଲିସିସ୍ କରିପାରିବ କି ହଁ, 2-3% କମିବ, ନହେଲେ 5%, ନହେଲେ ଅତି ବେଶୀରେ 10%। ଆଉ ଯଦି ଆହୁରି ବେଶୀ କମ୍ ଛାତ୍ରଛାତ୍ରୀ ଯଦି ଆପ୍ଲାଏ କରୁଥିବେ, କମ୍ପିଟିସନ୍ ପୁରା ସେଠି କମ୍ ଥିବ, ତାହେଲେ ତାଠୁ ବି ଅଧିକ କମି ଯାଇପାରେ। ତାର ବି କୌଣସି ଗ୍ୟାରେଣ୍ଟି ନାହିଁ ନା। ମୁଁ କହିଲି ନା, ଯେଉଁ କଲେଜରେ ଅଧିକ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ, ସେଇଠି କଟଅଫ୍ଟା ଅଧିକ ଯିବ। ଯେଉଁ କଲେଜରେ କମ୍ ଛାତ୍ରଛାତ୍ରୀ ଆପ୍ଲାଏ କରିଥିବେ, ସେଇଠି କଟଅଫ୍ଟା କମ୍ ଯିବ।